ପବିତ୍ରବାବୁଙ୍କ ଜାମା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 21 ଫେବୃଆରୀ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବହୁ ବର୍ଷ ପରେ ପବିତ୍ରବାବୁଙ୍କ ଜାମା କଥା ମନେ ପଡ଼ିଗଲା ସମ୍ବାଦପତ୍ର ପଢ଼ିବା ଅବସରରେ। ଦୁଇ ଦଶନ୍ଧିରୁ ଅଳ୍ପ ଅଧିକ କାଳ ତଳର ସେ ଘଟଣା ଅନେକଙ୍କ ମନେ ଥିବ। ଓଡ଼ିଶା କଂଗ୍ରେସ ଦଳର ଏକ ବୈଠକରେ କୌଣସି ଆଦର୍ଶଗତ ବ୍ୟାପାରରେ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ଓ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଭିତରେ ମତଦ୍ୱୈଧ ଏଭଳି ବିଷମ ଅବସ୍ଥାରେ ପହଞ୍ଚିଲା ଯେ ବିଜୁବାବୁ ପବିତ୍ରବାବୁଙ୍କୁ ଧରି ତାଙ୍କ ଜାମାଟି ଚିରି ପକାଇଲେ। ପବିତ୍ରବାବୁ ତାଙ୍କର ଏ ଦୁର୍ଯୋଗକୁ ଏକ ମହାର୍ଘ ସୁଯୋଗରେ ପରିଣତ କଲେ। ଚିରା ଜାମାଟିକୁ ସେ ସର୍ବତ୍ର ପ୍ରଦର୍ଶନ କରାଇ ପ୍ରଚୁର ଆହା ଆହା ଚୁ ଚୁ ଅର୍ଜନ କଲେ। ଯେତେ ଦୂର ମନେ ପଡ଼ୁଛି, ଓଡ଼ିଶାର ରାଜନୈତିକ ଘଟଣା ପ୍ରବାହକୁ ସେ ଚିରା କାମିଜ ସେତେବେଳେ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ଚାରି ପାଞ୍ଚ ଜଣ ସମାଜ ସଚେତନ ବ୍ୟକ୍ତିଙ୍କ ଗହଣରେ ବସ୍ ଯୋଗେ ଭୁବନେଶ୍ୱରରୁ କଟକ ଫେରୁଥିଲି। ସହଯାତ୍ରୀମାନେ ସମସ୍ତେ ଉତ୍ତେଜିତ ହୋଇ ବିଜୁବାବୁଙ୍କ ହିଂସାଚରଣର ନିନ୍ଦାବାଦ କରୁଥିଲେ। ସେମାନେ ଟିକିଏ ଶାନ୍ତ ହେବା ପରେ ଜଣେ ଅଧାଚିହ୍ନା ବୃଦ୍ଧ ଯାତ୍ରୀ ବଡ଼ ଧୀର ଭାବରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ମୋତେ ଚମତ୍କୃତ କରିଥିଲା। ସେ କହିଥିଲେ, "ଦେଖ ବାବୁ, ସବୁ କଥାର ଦୁଇ ଦିଗ ରହିଛି। ପବିତ୍ରବାବୁଙ୍କ କାମିଜ ଖଦଡ଼ରେ ତିଆରି, ସମ୍ଭବତଃ ବେଶ ପୁରୁଣା। ତାହା କିଛି ଲୌହବର୍ମ ନୁହେଁ। କାମିଜ ଚିରି ଯାଇଛି ଠିକ୍, କିନ୍ତୁ ବିଜୁବାବୁ ଟାଣିବା ଯୋଗୁଁ ତାହା ଚିରିବା ଯେତିକି ସମ୍ଭବ, ବିଜୁବାବୁ ଧରିଥିବା ଅବସ୍ଥାରେ ପବିତ୍ରବାବୁ ଟାଣିବା ଦ୍ୱାରା ତାହା ଚିରିବା ବି ସେତିକି ସମ୍ଭବ।" ବୋଧହୁଏ ପରବର୍ତ୍ତୀ କାଳରେ ବିଜୁବାବୁ ଓ ପବିତ୍ରବାବୁଙ୍କ ଭିତରେ ରାଜନୈତିକ ସୌମ୍ୟ ସ୍ଥାପିତ ହୋଇଥିଲା। ମନର କ୍ଷତ ଲିଭିଯିବା ସଙ୍ଗେ ସଙ୍ଗେ ପବିତ୍ରବାବୁ ତାଙ୍କ ଖଦଡ଼ କାମିଜର ବିଦୀର୍ଣ୍ଣ ଅଂଶତକ ସିଲେଇ କରି ନେଇଥିବେ ବୋଲି ଆଶା। ଉପରୋକ୍ତ ଅଚିହ୍ନା ବୃଦ୍ଧ ସହଯାତ୍ରୀଙ୍କ ଭଳି ବ୍ରିଟେନର ଜଣେ ବିଚାରକ ସମ୍ପ୍ରତି ଗୋଟିଏ ଘଟଣାର ଦ୍ୱିତୀୟ ଦିଗଟି ଉପରେ ଆଲୋକପାତ କରିଛନ୍ତି। ଦିନେ ସନ୍ଧ୍ୟାରେ ଜଣେ ଯୁବତୀ ଗୋଟିଏ ଅପରିଚିତ ଯୁବକର କାର୍ ଅଟକାଇ ଲିଫ୍ଟ ପାଇବା ସକାଶେ ଅନୁରୋଧ ଜଣାଇଲା। ଯୁବକ ତାକୁ ସ୍ୱାଗତ କଲା। ଏକ ନିର୍ଜନ ସ୍ଥାନରେ ଯୁବକଟି ଝିଅଟି ଉପରେ ଅତ୍ୟାଚାର କଲା। ଯୁବକ ଅଭିଯୁକ୍ତ ହେଲା। ବିଚାରରେ ସାଧାରଣତଃ ଏ କ୍ଷେତ୍ରରେ କାରାଦଣ୍ଡ ମିଳିବା ହିଁ ବିଧି। କିନ୍ତୁ ବିଚାରକ ତାକୁ ଜୋରିମାନା ମାତ୍ର କରି ଛାଡ଼ି ଦେଇଛନ୍ତି। ତାଙ୍କ ବକ୍ତବ୍ୟ, ଝିଅଟି ଯେତେବେଳେ ଜଣେ ଅପରିଚିତ ଯୁବକ ସହ ସନ୍ଧ୍ୟାବେଳେ କାରରେ ବସି ଯିବା ପାଇଁ ନିଜ ତରଫରୁ ପ୍ରସ୍ତାବ ଦେଲା, ସେତେବେଳେ ସେ ଜ୍ଞାତସାରରେ ଏକ ରିସ୍କ ନେଇଥିଲା। ସୁତରାଂ କେବଳ ଯୁବକ ଉପରେ ଅପରାଧର ସମଗ୍ର ଭାର ଲଦିଦେବା ଅବିଚାର ହେବ। ବିଚାରକଙ୍କର ଏଭଳି ରାୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୁବତୀଟି ଜାଣିଶୁଣି ରିସ୍କ ନେଇଥିଲା ବୋଲି କହିବା ଏକ ବ୍ୟାଖ୍ୟା ହୋଇପାରେ, କିନ୍ତୁ ଏହା ହିଁ ଏକମାତ୍ର ବ୍ୟାଖ୍ୟା ନୁହେଁ। ଯୁବତୀଟି ପରିବେଶ ଓ ସମାଜ ଉପରେ ଗଭୀର ଆସ୍ଥା ରଖିଥିଲା, ଏହା ବି ଏକ ବ୍ୟାଖ୍ୟା ହୋଇପାରେ। ବିଚାରକ ଏ ଦୃଷ୍ଟିରୁ ଦେଖିଥିଲେ ଯୁବକକୁ କାରାଦଣ୍ଡ ଦିଅନ୍ତୁ ନ ଦିଅନ୍ତୁ, ଅନ୍ତତଃ ଯୁବତୀଟି ପ୍ରତି ହୁଏତ ଅଧିକ ନ୍ୟାୟ କରିଥାନ୍ତେ।